ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ କର୍ମଚାରୀ ଏକତା ଜିନ୍ଦାବାଦ। ଏଠି ସର୍ବଭାରତୀୟ ସ୍ତରରେ ଗୋଟେ ଆହ୍ୱାନ ଦିଆହେଇଛି। ଆପଣମାନେ ଜାଣିଛନ୍ତି, ଗତ ଡିସେମ୍ବର ମାସ 15 ତାରିଖରୁ 17 ତାରିଖ ଯାଏ ଏଠି ସର୍ବଭାରତୀୟ ସମ୍ମିଳନୀ, 22ତମ ସମ୍ମିଳନୀ ହେଇଥିଲା। ସେଇଠି ଯେଉଁ ପ୍ରସ୍ତାବ ଗୃହୀତ ହେଇଥିଲା, ସେଠି ଯେଉଁ ଆଲୋଚନା କଲା ପରେ ବିଶଦ ଭାବେ ଶ୍ରମିକମାନେ କି ପ୍ରକାର ଯାତନାର ଶିକାର ହେଉଛନ୍ତି, ନିର୍ଯାତନାର ଶିକାର ହେଉଛନ୍ତି, କି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯାଇକି ଦାବିପତ୍ର ପ୍ରସ୍ତୁତ କରାଯାଇଥିଲା ଏବଂ ସେହି ଦାବିକୁ ଭିତ୍ତି କରିକି ସର୍ବଭାରତୀୟ ସ୍ତରରେ ଦାବି ସପ୍ତାହର ଆହ୍ୱାନ ଦିଆଯାଇଛି 11 ତାରିଖରୁ 17 ତାରିଖ ଭିତରେ। ଆଜି 15 ତାରିଖ ଭୁବନେଶ୍ୱର ସ୍ତରରେ ଆମେ କରୁଛୁ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପ୍ରାଦେଶିକ ସ୍ତରରେ, ରାଜ୍ୟ ରାଜଧାନୀ। ଦାବି 30ଟି ଦାବି ଆମେ ଏଠି ଦେଇଛନ୍ତି। ଦାବିପତ୍ର ଏଠି ଆମେ ଦେଲୁ, ବର୍ତ୍ତମାନ ଏଡିଏମ୍କୁ ଦିଆହେଇଛି। ଏଠି ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଲୋକଙ୍କୁ ସର୍ବନିମ୍ନ ମଜୁରୀ ଦେବା, ସବୁ କ୍ଷେତ୍ରରେ, ମାନେ ସଂଗଠିତ ଅସଂଗଠିତ କ୍ଷେତ୍ରରେ କେଉଁଠି ମିଳୁନି ସର୍ବନିମ୍ନ ମଜୁରୀ। ପାଚିକାମାନଙ୍କୁ ଦିଆଯାଉନି, ସହାୟିକାମାନଙ୍କୁ ଦିଆଯାଉନି 3000 ଟଙ୍କା, ଏବେ 1000 ଟଙ୍କା ବଢ଼େଇଛନ୍ତି। ତାଙ୍କର ସର୍ବନିମ୍ନ ମଜୁରୀ ପାଇଲେ ଓଡ଼ିଶା ସରକାରଙ୍କର ଇଏ ଅନୁସାରେ 15,000 ଟଙ୍କା ପାଇବା କଥା। ଆମେ ଦାବି କରୁଛୁ 28,000 ଟଙ୍କା କେନ୍ଦ୍ର ସରକାରଙ୍କ ଇଏ ଅନୁସାରେ। ବର୍ତ୍ତମାନ ତାଙ୍କୁ ଦିଆଯାଉନି, ତାଙ୍କୁ 10 ମାସର ଦରମା ଦିଆହେଉଛି, 12 ମାସର ଖଟଉଛନ୍ତି, 12 ମାସର ଦାବି କରାହେଉଛି। ଜିଓ ୟୁନିୟନ, ଜିଓ ଆମ ରିଲାଏନ୍ସ ଜିଓ, ତାଙ୍କର ମାସ ଦରମା ମିଳିନି। ଭେଣ୍ଡରମାନେ ଆସୁଛନ୍ତି, କଣ୍ଟ୍ରାକ୍ଟରମାନେ ଆସୁଛନ୍ତି, ଖଟଉଛନ୍ତି, ପଳେଇ ଯାଉଛନ୍ତି। ଏ ଭେଣ୍ଡରମାନଙ୍କୁ ନିଯୁକ୍ତ କରିବା, କଣ୍ଟ୍ରାକ୍ଟରମାନଙ୍କୁ ନିଯୁକ୍ତ କରିବା, ତାଙ୍କୁ ବାହାର କରିବା, ଇଏ ଗୋଟେ ଲଫଡ଼ାବାଜିରେ ପରିଣତ ହେଇଛି, ତାମସାରେ ପରିଣତ ହେଇଛି। ଶ୍ରମିକ ଶୋଷଣ ପାଇଁ ବାଟ ଖୋଲା ହେଇଛି, ସୁପ୍ରଶସ୍ତ ରାସ୍ତା ତିଆରି କରାହେଇଛି କମ୍ପାନୀମାନଙ୍କ ଜରିଆରେ। ସେ କେନ୍ଦ୍ର ସରକାର ଚୁପ୍ କି ବସିଛନ୍ତି, ନିଦାବିଷ୍ଣୁ ହେଇକି କିଛି କରୁନାହାନ୍ତି। ବର୍ତ୍ତମାନ ଏ କମ୍ପାନୀମାନେ କହୁଛନ୍ତି 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା, 14 ଘଣ୍ଟା କରିବା ପାଇଁ, 70 ଘଣ୍ଟା ସପ୍ତାହରେ, 90 ଘଣ୍ଟା ସପ୍ତାହରେ, ମାନେ 14 ଘଣ୍ଟା 15 ଘଣ୍ଟା କଲେ ଦୈନିକ ହେବ। ସେ କେନ୍ଦ୍ର ସରକାର ଗୋଟେ ଚାଲିଛି, କହୁଛି ଭାରି ଟାଣୁଆ ସରକାର ବୋଲି, ସୁଦକ୍ଷ ସରକାର, ଦେଶକୁ କୁଆଡ଼େ ନେଇଯିବ ବହୁ ଆଡ଼କୁ। ବର୍ତ୍ତମାନ ଦେଖିଲା ବେଳକୁ ସେ ନୀରବ, ନିଦାବିଷ୍ଣୁ ସାରିଛନ୍ତି, ୟା ଉପରେ କିଛି ରିଆକ୍ସନ୍ ନାହିଁ, ପ୍ରତିକ୍ରିୟା ନାହିଁ। ତେଣୁ ଆମେ ଶ୍ରମିକମାନେ ଆମେ ଖଟୁଛୁ ନିଷ୍ଠାର ସହିତ, ସାଧୁତାର ସହିତ, ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରିକି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉନି। ରାଜ୍ୟ ସରକାର ଏଠି କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ସେ ସରକାର ଇଏ ସରକାର ଭିତରେ ସେଠି ରିମୋଟ୍ କଣ୍ଟ୍ରୋଲ ଚଲାଉଛନ୍ତି, କିଛି ନାହିଁ। ତେଣୁ ସିଏ କହିଲେ ହଁ ମାରିଲେ ଇଏ କରିବେ। ଇଏ ଆମେ ଦାବି ରଖିଛୁ, ଆମେ ଦୁଇଟା ଦେଇଛୁ ଆଜି। ଆମର ଦୁଇଟା ଦାବିପତ୍ର ଦିଆହେଇଛି, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଗୋଟେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏ ଦୁଇଟା ପ୍ରାୟ ଲେଖିଛନ୍ତି, ଯେଉଁଠି ଗୋଟେ ଇଂରାଜୀରେ ଦିଆହେଇଛି, ଗୋଟେ ଓଡ଼ିଆରେ ଦିଆହେଇଛି। ତେଣୁ ଏ ଦାବି ବହୁତ ଗୁଡ଼ାଏ ଦାବି ଅଛି। ଶ୍ରମ କୋଉଠୁ ଆଣୁଛନ୍ତି? ଶୁଣନ୍ତୁ, ଶ୍ରମ କୋଉଠୁ ଆଣୁଛନ୍ତି?
8 ମାସର ସରକାର ହେଇଛନ୍ତି, ତ ପୂର୍ବରୁ ଯେତେବେଳେ ବିଜେଡି ସରକାର
ମୁଁ କହିଲି ନା, କଂଗ୍ରେସ କ'ଣ, ବିଜେଡି କ'ଣ, ବିଜେପି କ'ଣ, 10 ବର୍ଷର ସରକାର ଚାଲିଛି। ଇଏ ସ୍କିମ୍ ୱାର୍କର୍ସ ମାନେ ତ 8 ମାସର ସରକାର ଏଟା ହେଇଛି ନା, କିନ୍ତୁ କେନ୍ଦ୍ର ସରକାରଙ୍କର ତ ସ୍କିମ୍ ଏଗୁଡ଼ାକ ସବୁ। ଆଶା, ଅଙ୍ଗନବାଡ଼ି, ପାଚିକା କାହାର ସ୍କିମ୍ ଏଗୁଡ଼ାକ ସବୁ? କେନ୍ଦ୍ର ସରକାରଙ୍କ ସ୍କିମ୍। ସେ ସ୍କିମ୍ କ'ଣ ହେଉଛି? 10 ବର୍ଷ ହେଲା ଆସିଲାଣି, କରିବା କଥା କରୁନାହାନ୍ତି। ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି ସମସ୍ତଙ୍କୁ, ଛଟେଇ କରୁଛନ୍ତି। ଏୟାରଟେଲ୍ ୟୁନିୟନ 12 ମାସ ହେଲା ଚାଲିଛି ଆନ୍ଦୋଳନ, ଛଟେଇ କରିଛନ୍ତି। ମିତ୍ତଲ ଅଛି ତା କମ୍ପାନୀମାନଙ୍କ ଠାରୁ ଟଙ୍କା ଆଣୁଛନ୍ତି, ଏମାନେ ଭୋଟ ପାଉଛନ୍ତି। 16 ମାନେ ଯେଉଁ ଇଲେକ୍ଟ୍ରାଲ ବଣ୍ଡରେ, ନିର୍ବାଚନୀ ବଣ୍ଡରେ କେତେ 16,000 କୋଟି ଟଙ୍କା ବିଜେପି ପାଇଛି, ଅନ୍ୟମାନେ ବି ପାଇଛନ୍ତି।
ଅଧିକାରକୁ ଯାଇକି ଅଭିଯୋଗ କରିଥିଲେ?
ଆମେ କରୁଛୁ, ଦଉଛୁ।
ଶୁଣୁନାହାନ୍ତି?
କ'ଣ ଶୁଣୁ, କିଏ ଶୁଣୁଛି? ବାରମ୍ବାର ଲଢ଼େଇ କରିବାକୁ ପଡ଼ୁଛି।
କଲେଣି ଅଭିଯୋଗ?
କରି ଚାଲିଛୁ। AIUTC ଆଜି ନୂତନ ଭାବେ କରୁନି। ଆମେ କହିଲୁ ନା ଯେ ଗତ 15 ତାରିଖରେ ହେଇଥିଲା, ତା ପୂର୍ବରୁ ହେଇଛି। ପ୍ରତ୍ୟେକ ବର୍ଗର କର୍ମଚାରୀମାନେ ଆମେ ଅଲଗା ତାଙ୍କ ବ୍ୟାନରରେ କରାହେଉଛି, AIUTC ବ୍ୟାନରରେ ବି କରାହେଉଛି, ଏସବୁ ଆଫିଲିଏଟେଡ୍ ୟୁନିୟନ ସହବନ୍ଧିତ ଏସବୁ କରାହେଉଛି। କିନ୍ତୁ ଏମାନେ ନିଦାବିଷ୍ଣୁ ସାଜିଛନ୍ତି, କେହି କିଛି ଶୁଣୁନାହାନ୍ତି।
ରାଜନୀତି କରୁଥିଲେ ସେତେବେଳେ କେମିତି କଣ ଚାଲିଥିଲା ସବୁ?
ଏଇ ଏମିତି ଚାଲିଥିଲା। କ'ଣ ଚାଲିଥିଲା? ଏଭଳି ଭାବେ ଚାଲିଥିଲା। ଶ୍ରମିକ ଶୋଷଣ ଚାଲିଥିଲା, ନିର୍ଯାତନା ଚାଲିଥିଲା, ସେଇ ଛଟେଇ ଚାଲିଥିଲା, ଅସ୍ଥାୟୀ ଶ୍ରମିକ ଚାଲିଥିଲା। ସ୍ଥାୟୀ ନିଯୁକ୍ତି କହିଲେ ଆମେ ଦେଇଦେଲୁ, ସରିଗଲା, କିନ୍ତୁ ଅସ୍ଥାୟୀ ଶ୍ରମିକ ଆଜି ଯାଏ ଅଛନ୍ତି। କିଛି ଲୋକଙ୍କୁ ଦେଇଦେଲେ, କହିଲେ ଆମେ ସ୍ଥାୟୀ କରିଦେଲୁ ବୋଲି, କିନ୍ତୁ ଆକ୍ଚୁଆଲି ଅସ୍ଥାୟୀ ଶ୍ରମିକମାନେ ଯେମିତି ଅଛନ୍ତି ସେମିତି ଅଛନ୍ତି। ସ୍ଥାୟୀ
ଏବେ ଏଇ ସରକାର, 8 ମାସର ସରକାର, କଣ ଅନୁରୋଧ କରିବେ ତାଙ୍କ ଭିତରେ?
ଆମେ ଅନୁରୋଧ କରିବୁ ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ତୀବ୍ରତର କରାଯିବ। ରାସ୍ତାକୁ ଆମେ ଓହ୍ଲେଇବୁ, ଆହୁରି ତୀବ୍ର ଭାବେ ଆଉ ଓହ୍ଲେଇବୁ, ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ନିବେଦନ କରୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ କହୁଛୁ ଆପଣଙ୍କ ମାଧ୍ୟମରେ।